ତ ଆପଣଙ୍କ ଫୋନ୍ରେ ଗୁଗଲ୍ ଫଟୋଜ୍ ଆପ୍ଲିକେସନ୍ ନିହାତି ଭାବରେ ଥିବ। ଯେତେ ସାରା ସ୍ମାର୍ଟଫୋନ୍ ରହିଛି, ଆଣ୍ଡ୍ରଏଡ଼୍ ଫୋନ୍, ସବୁଥିରେ ଗୁଗଲ୍ ଫଟୋଜ୍ର ଆପ୍ଲିକେସନ୍ଟି ଆଗରୁ ରହିଥାଏ। ଆଉ ଆପଣ ସେ ଗୁଗଲ୍ ଫଟୋଜ୍ ଆପ୍ଲିକେସନ୍ଟିକୁ ୟୁଜ୍ କରିକି କେବଳ ଆପଣଙ୍କ ଫୋନ୍ରେ ଯେଉଁ ଫଟୋ ଭିଡ଼ିଓ ଅଛି ତାହା ଆପଣ ଦେଖିଥାନ୍ତି। କିନ୍ତୁ ଗୁଗଲ୍ ଫଟୋଜ୍ ଆପ୍ଲିକେସନ୍ ଭିତରେ ଏମିତି କିଛି ସିକ୍ରେଟ୍ ଜିନିଷ ଲୁଚି ରହିଛି ଯାହାକୁ ଆଜିକା ଡେଟ୍ରେ ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ଆଉ ଜାଣି ରଖନ୍ତୁ, ଗୁଗଲ୍ ଫଟୋଜ୍ ଆପ୍ଲିକେସନ୍ରେ ବି ଯଦି ଆପଣ ଗୋଟିଏ ଭୁଲ କରୁଛନ୍ତି, ଗୁଗଲ୍ ଫଟୋଜ୍ ଆପ୍ଲିକେସନ୍ ପାଇଁ ବି ଆପଣଙ୍କ ଫୋନ୍ରୁ ସବୁତିକ ଇଣ୍ଟରନେଟ୍ ଡାଟା ସରିଯାଇପାରେ। ତ ଏଇଭଳି ଭାବରେ ବହୁତ ସାରା ସିକ୍ରେଟ୍ ସେଟିଂସ୍ ବିଷୟରେ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓଟିକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟିଏ ଦୁଇଟା ନୁହଁ, ବହୁତ ସାରା ଟ୍ରିକ୍ ବିଷୟରେ ଆପଣଙ୍କୁ ଜଣାଇବି। ତ ଫାଷ୍ଟ ଏଥିପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ। ଆପଣ ଆପଣଙ୍କ ଫୋନ୍ର ଫଟୋଜ୍ ଆପ୍ଲିକେସନ୍ ଭିତରକୁ ଆସନ୍ତୁ। ଆସିଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଫଟୋ ଥିବ ଏଠି ସବୁକିଛି ଶୋ କରିଯିବ। ତ ପ୍ରଥମ ଜିନିଷଟି ମୁଁ ଆପଣଙ୍କୁ ଜଣାଉଛି, ଯଦି ଆପଣ ଗୁଗଲ୍ ଫଟୋଜ୍ରେ ଏହି ଗୋଟିଏ ଭୁଲ କରୁଛନ୍ତି ତାହେଲେ ଗୁଗଲ୍ ଫଟୋଜ୍ ପାଇଁ ଆପଣଙ୍କ ଫୋନ୍ରେ ଯେତେ ସାରା ଇଣ୍ଟରନେଟ୍ ଡାଟା ଅଛି ତାହା ମଧ୍ୟ ସରିଯାଇପାରେ। ତ କ'ଣ ରହି ସେ ଭୁଲଟି? ଆପଣଙ୍କୁ ଗୋଟେ ସେଟିଂ ଯଦି ଅନ୍ ଥିବ ତାହେଲେ ଏଇଭଳି ଭାବରେ ହୋଇପାରିବ। ତ ସେଥିପାଇଁ ସେ ସେଟିଂକୁ ଆପଣଙ୍କୁ ଏବେ ହିଁ ଅଫ୍ କରିବାର ଅଛି। ତ ଗୁଗଲ୍ ଫଟୋଜ୍ ଆପ୍ଲିକେସନ୍ଟି ଓପନ୍ କଲା ପରେ ଉପରେ ଆପଣଙ୍କୁ ଦେଖିପାରୁଥିବେ ଗୋଟେ ଲୋଗୋର ଅପସନ୍ ଆସିବ, ସିମ୍ପଲି ସେଠି କ୍ଲିକ୍ କରିବେ। ଆପଣଙ୍କୁ ଏଇଠି ଫଟୋଜ୍ ସେଟିଂର ଗୋଟେ ଅପସନ୍ ଆସିବ, ସିମ୍ପଲି ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଇଠି ଆପଣ ଦେଖୁଥିବେ ବ୍ୟାକଅପ୍ ଆଣ୍ଡ ସିଙ୍କ ଆପଣଙ୍କୁ ଗୋଟେ ଫାଷ୍ଟରେ ଅପସନ୍ ମିଳିବ, ଯେଉଁଟାକି ମୋର ଅଫ୍ ଅଛି। ଯଦି ଆପଣଙ୍କର ଏଇଟା ଅନ୍ ଥିବ ଏବେ ହିଁ କ୍ଲିକ୍ କରିକି ଅଫ୍ କରିଦିଅନ୍ତୁ, କାହିଁକିନା ଯଦି ଆପଣଙ୍କର ଏଇଟା ଅନ୍ ରହିବ ଆପଣ ଯେତେ ସାରା ଫଟୋ ଭିଡ଼ିଓ ସବୁ ଉଠେଇବେ ତାହା କ'ଣ କରିବ ନା ଗୁଗଲ୍ ଫଟୋଜ୍ର ଗୁଗଲ୍ର ଷ୍ଟୋରେଜ୍ରେ ଯାଇ ଅପଲୋଡ଼ ହେଉଥିବ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରୁ ନେଟ୍ ସରୁଥିବ। ଯଦି ଆପଣ ଚାହୁଁନାହାନ୍ତି ଏସବୁ ଜିନିଷ ହେଉ ବୋଲି, ଆପଣଙ୍କ ଫୋନ୍ରୁ ଅଯଥାରେ ଇଣ୍ଟରନେଟ୍ ଡାଟା ସରୁ ବୋଲି, ତାହେଲେ ଏବେ ହିଁ ଆସିକି ଆପଣଙ୍କ ଗୁଗଲ୍ ଫଟୋଜ୍ର ଏ ସେଟିଂଟି ଚେକ୍ କରନ୍ତୁ। ଯଦି ଅନ୍ ଥିବ ଏବେ ହିଁ ବ୍ୟାକଅପ୍ ଆଣ୍ଡ ସିଙ୍କ ଅପସନ୍ଟିକୁ ଅଫ୍ କରିଦିଅନ୍ତୁ। ସେକେଣ୍ଡ ଟ୍ରିକ୍ ହେଉଛି ଆପଣଙ୍କ ଫୋନ୍ରେ ଯେତେ ସାରା ଫଟୋ ଅଛି ତାହା ତ ଏଠି ଆପଣଙ୍କ ଗୁଗଲ୍ ଫଟୋଜ୍ରେ ଶୋ କରିଯିବ, କିନ୍ତୁ ଆପଣ ଯେକୌଣସି ଫଟୋକୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି ତାକୁ ବି ଚାହିଁଲେ ଆପଣ ଗୁଗଲ୍ ଫଟୋଜ୍ ଆପ୍ଲିକେସନ୍ ଦ୍ୱାରା ହାଇଡ଼୍ କରିପାରିବେ। କିଭଳି କରିବେ? ଯେଉଁ ଫଟୋଟିକୁ ଆପଣ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଉପରେ ଆପଣଙ୍କୁ ଥ୍ରୀ ଡଟ୍ର ଅପସନ୍ ଆସିବ। ସିମ୍ପଲି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ମୁଭ୍ ଟୁ ଆର୍ଚିଭ୍ର ଆପଣଙ୍କୁ ଗୋଟେ ଅପସନ୍ ମିଳିବ। ସିମ୍ପଲି ମୁଭ୍ ଟୁ ଆର୍ଚିଭ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ ଏ ଫଟୋଟି ଟୋଟାଲ୍ ହାଇଡ଼୍ ହୋଇଯିବ। ଆଉ ଏ ଫଟୋଟି ଆପଣ ପୁଣି କିଭଳି କେଉଁଠୁ ପାଇବେ? ସିମ୍ପଲି ଆପଣ ଯେଉଁ ତଳେ ଦେଖିପାରୁଥିବେ ଲାଇବ୍ରେରୀର ଅପସନ୍ ଅଛି, ସିମ୍ପଲି ଲାଇବ୍ରେରୀ ଉପରେ ଯେତେବେଳେ କ୍ଲିକ୍ କରିବେ ଏଇଠି ଆପଣ ଦେଖିପାରୁଥିବେ ଆର୍ଚିଭ୍ର ଗୋଟେ ଅପସନ୍ ଆସିବ। ସିମ୍ପଲି ଆପଣ ସେଇ ଆର୍ଚିଭ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଫଟୋଟି ସେଠୁ ହାଇଡ଼୍ କଲେ ତାହା ଆସିକି ଆପଣଙ୍କୁ ଆ ଭିତରେ ଶୋ କରିଯିବ। ଆଉ ଜାଣି ରଖନ୍ତୁ, ଯଦି ଆପଣଙ୍କର ଗୁଗଲ୍ ଫଟୋଜ୍ ଆପ୍ଲିକେସନ୍ରେ ଏସବୁ ଜିନିଷ ଶୋ ନ କରୁଛି ତାହେଲେ ଆପଣ କ'ଣ କରନ୍ତୁ, ଆପଣଙ୍କ ଗୁଗଲ୍ ଫଟୋଜ୍ ଆପ୍ଲିକେସନ୍ଟିକୁ ଅପଡ଼େଟ୍ କରନ୍ତୁ, ତାପରେ ଆପଣଙ୍କୁ ଏସବୁ ଅପସନ୍ ଦେଖିବାକୁ ମିଳିଯିବ। ତାପରେ ସେଟିଂସଟି ହେଉଛି, ଯଦି ଆପଣ ଗୁଗଲ୍ ଫଟୋଜ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ଆଉ ବାଉଳାରେ ବି କୌଣସି ବି ଫଟୋ ଆପଣଙ୍କର ଏଠୁ ଡିଲେଟ୍ ହୋଇଯାଉଛି, ଆପଣ ଚାହିଁଲେ ଏ ଫଟୋକୁ ପୁଣି ଥରେ 60 ଦିନ ଭିତରେ ଫେରି ପାଇପାରିବେ। କିଭଳି ଫେରି ପାଇପାରିବେ? ତ ଯଦି ଆପଣଙ୍କ ଗୁଗଲ୍ ଫଟୋଜ୍ ଆପ୍ଲିକେସନ୍ ଭିତରେ ଆପଣ କୌଣସି ବି ଫଟୋ ବାଉଳାରେ ଡିଲେଟ୍ କରିଦେଇଥିବେ ତାହେଲେ ଏଇ ଯେଉଁ ଲାଇବ୍ରେରୀର ଅପସନ୍ ଅଛି ସିମ୍ପଲି ଏଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଟ୍ରାସ୍ର ଗୋଟେ ଅପସନ୍ ଦେଖିବାକୁ ମିଳିବ। ସିମ୍ପଲି ସେଠି କ୍ଲିକ୍ କଲା ପରେ ଆପଣ ଯେକୌଣସି ଫଟୋ ଭିଡ଼ିଓ ଡିଲେଟ୍ କରିଥିବେ ତାହା ଆପଣଙ୍କୁ ଏଠି ସବୁକିଛି ଶୋ କରିଯିବ। ଆଉ 60 ଦିନ ଭିତରେ ଯଦି ଆପଣ ଯେକୌଣସି ଫଟୋ ଭିଡ଼ିଓ ଡିଲେଟ୍ କରିଥିବେ ତାକୁ ଆପଣ ପୁଣି ଥରେ ଫେରି ପାଇଯାଇପାରିବେ। ତାପରେ ସେଟିଂସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଆପଣ ଆପଣଙ୍କ ଫୋନ୍ରେ ଯେଉଁ ଫଟୋ ଭିଡ଼ିଓ ରଖିଛନ୍ତି ସେ ଫଟୋ ଭିଡ଼ିଓ ଆଉ କିଏ ତା ଫୋନ୍ରେ ଦେଖୁନି ତ ତାହା ବି ଚାହିଁଲେ ଆପଣ ଚେକ୍ କରିପାରିବେ। କିଭଳି ଚେକ୍ କରିବେ? ସିମ୍ପଲି ସେଇଭଳି ଭାବରେ ଆପଣଙ୍କ ଗୁଗଲ୍ ଫଟୋଜ୍ ଆପ୍ଲିକେସନ୍ ଭିତରେ ଆସିଲା ପରେ ଉପରେ ଯେଉଁ ଲୋଗୋର ଅପସନ୍ ଅଛି ସିମ୍ପଲି ସେଠି କ୍ଲିକ୍ କଲା ପରେ ଏଇଠି ଫଟୋ ସେଟିଂସ୍ ଅପସନ୍ ଭିତରକୁ ଆସିବେ। ତାପରେ ଆପଣ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଏଠି ଗୋଟେ ପାର୍ଟନର ସେୟାରିଂର ଅପସନ୍ ଆସିବ। ସିମ୍ପଲି ପାର୍ଟନର ସେୟାରିଂ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କୁ ଏଠି ଗେଟ୍ ଷ୍ଟାର୍ଟେଡ଼ର ଅପସନ୍ ନ ଆସିକି ଏଠି ଯଦି କୌଣସି ଇମେଲ୍ ID show କରୁଛି ତାହେଲେ ଆପଣ ଜାଣି ନେଇପାରିବେ ଆପଣଙ୍କ ଫୋନ୍ରେ ଯେତେ ସାରା ଫଟୋ ଭିଡ଼ିଓ ଅଛି ସେ ଇମେଲ୍ ଆଇଡ଼ିକୁ ସବୁ ସେୟାର ହେଉଛି, ଯେଉଁଟାକି ସିଏ ତା ଫୋନ୍ରେ ବି ସବୁ ଦେଖି ନେଇପାରୁଛି। ତ ଯଦି କୌଣସି ବି ଇମେଲ୍ ID ଆପଣଙ୍କୁ ଶୋ କରିବ ତାହେଲେ କ୍ଲିକ୍ କରିକି ଏବେ ହିଁ ରିମୁଭ୍ କରିଦିଅନ୍ତୁ। ରିମୁଭ୍ କରିବା ପରେ ଆପଣଙ୍କ ଯେକୌଣସି ଫଟୋ ଭିଡ଼ିଓ ଥିବ, ସେ ଆଉ ଦେଖିପାରିବ ନାହିଁ। ତାପରେ ଏଠି ଆପଣଙ୍କୁ ଭିଡ଼ିଓର ବି ଅପସନ୍ ଅଛି। ଯଦି ଆପଣ କୌଣସି ଭିଡ଼ିଓ ସୁଟ୍ କରିଛନ୍ତି, କିନ୍ତୁ ସେ ଭିଡ଼ିଓ ସୁଟ୍ କଲାବେଳେ ଆପଣଙ୍କ ହାତ ହଲିଯାଇଛି, ସେ ଭିଡ଼ିଓକୁ ବି ଚାହିଁଲେ ଆପଣ ଷ୍ଟେବିଲାଇଜେସନ୍ କରିପାରିବେ। କିଭଳି କରିବେ? ପୁରା ଷ୍ଟେବୁଲ୍ ଦେଖାଯିବ, ପୁରା ସିଧା ଗିମ୍ବଲରେ ସୁଟ୍ କଲା ଭଳି ଦେଖାଯିବ। କିଭଳି ଦେଖାଯିବ? ସିମ୍ପଲି ସେ ଭିଡ଼ିଓ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତା ତଳେ ଆପଣଙ୍କୁ ଗୋଟେ ଏଡ଼ିଟ୍ର ଅପସନ୍ ଆସିବ। ସିମ୍ପଲି ଏଡ଼ିଟ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଫାଷ୍ଟରେ ହିଁ ଏଇଠି ଦେଖିପାରୁଥିବେ, ଗୋଟେ ସାଉଣ୍ଡ ଅପସନ୍ ପାଖରେ ଆପଣଙ୍କୁ ଏଠି ଗୋଟେ ଛୋଟ ଅପସନ୍ ଦେଖିବାକୁ ମିଳୁଛି, ଗୋଟେ ବକ୍ସ ଟାଇପ୍ର। ସିମ୍ପଲି ଆପଣ ତା ଉପରେ କ୍ଲିକ୍ କଲା ପରେ ଷ୍ଟେବିଲାଇଜିଂ ହେଇକି ସେ ଭିଡ଼ିଓଟି ଏଇଭଳିଆରେ ପ୍ରୋସେସିଂ ହେବ। ପ୍ରୋସେସିଂ ହେଇସାରିଲା ପରେ ଯେଉଁ ଭିଡ଼ିଓଟି ଆପଣ ସୁଟ୍ କରିଥିବେ, ଯଦି ହଲୁଥିବ, ତାପରେ ଏଇଟା କମ୍ପ୍ଲିଟ୍ ହୋଇସାରିଲା ପରେ ଦେଖିବେ ସେ ଭିଡ଼ିଓଟି ପୁରା ଷ୍ଟେବୁଲ୍ ହୋଇଯିବ ଆଉ ଗିମ୍ବଲରେ ସୁଟ୍ କଲା ପରି ଦେଖାଯିବ।